ଗୋପୀନାଥପୁର ମହିଳା ମହାସଂଘ ଆନୁକୂଲ୍ୟରେ ଇଏ 10ମ ରଜ ମହୋତ୍ସବ ଏବଂ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଏଠି ବିଶେଷ କରି ମହିଳାମାନଙ୍କ ଭିତରେ ଗୋଟେ ଆନ୍ତରିକତା, ପ୍ରକୃତରେ ଯେଉଁ ରଜ ଆମ ଗାଁ ଗହଳିରେ ଯେଉଁ ରଜ ହୁଏ, ଏବେ ଆପଣ ଦେଖୁଥିବେ ଅଳତା କମ୍ପିଟିସନ୍ ହେଉଥିଲା ଏବଂ ଅନ୍ୟାନ୍ୟ ସବୁ କମ୍ପିଟିସନ୍ ମହିଳାମାନଙ୍କ ଭିତରେ ଏଠି ସେୟା ଅନୁଭୂତ ହୁଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଆସିଛୁ ଏବଂ ରଜ ଯେହେତୁ ପ୍ରଚୁର ଖରା ହେଉଛି, ତେଣୁ ଦିନବେଳା ନୁହେଁ, ଏ ବର୍ଷ ସବୁ ବର୍ଷ ଦିନ ସମୟରେ ଉଦ୍ଘାଟନ ହୁଏ। ଚଳିତ ବର୍ଷ ସନ୍ଧ୍ୟାବେଳେ ଆଜି ଏଠି ଉପରବେଳା ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେଇଛି। ସମସ୍ତେ ଯୋଗ ଦେଇଛନ୍ତି, ସମସ୍ତଙ୍କ ଭିତରେ ଆନ୍ତରିକତା ରହିଛି, ଖୁସି ଅଛନ୍ତି। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆମ ସହିତ ଆମର ବ୍ଲକର ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଉପସ୍ଥିତ ହୋଇଥିଲେ, ନିରୁପମା ସାହୁ ମହୋଦୟ। ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ 3 ଦିନ ଯେଉଁ ରଜ ପାଳନ କରିବେ, ସଫଳ ଭାବରେ ଏହା ଅନୁଷ୍ଠିତ ହେବ।
ରଜରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ନିଶ୍ଚିନ୍ତ ଭାବରେ ଏଇଟା ମୋର ନୂଆ ନୂଆ ନୁହେଁ, ଏଇ ଜାଗା ହେଉଛି ମୋର ପୁରୁଣା। ମୁଁ ଦୀର୍ଘ 4 ବର୍ଷ ହେବ ଏ ଜାଗାକୁ ଆସୁଛି। ମୋତେ ବହୁତ ଖୁସି ଲାଗେ। ଗୋପୀନାଥପୁର ଆନୁକୂଲ୍ୟରେ ଯେଉଁ ମହିଳା ମହାସଂଘଙ୍କ ଦ୍ୱାରା ଆୟୋଜିତ ହୋଇଛି ରଜ ମହୋତ୍ସବ, ଏଠିକି ଆସି ବହୁତ ଖୁସି ଲାଗେ, କାହିଁକିନା ଏଠାକାର ନାରୀମାନେ, ମହିଳାମାନେ ବହୁତ ହେଲା କୋଅପରେଟିଭ୍, ତା ସହିତ ମାନେ ସ୍ନେହୀ। ମୋତେ ବହୁତ ଭଲ ଲାଗେ। ଆଉ ନିଶ୍ଚିତ ଭାବରେ ମୁଁ ଯେତେବେଳେ ମାନେ ରଶ୍ମି ଯିଏ ଆୟୋଜନ କରୁଛନ୍ତି, ରଶ୍ମି ମ୍ୟାଡ଼ାମ୍, ସିଏ ମୁଁ ତାଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲି, ମ୍ୟାଡ଼ାମ୍ କହିଲେ ମୁଁ କରିବିନି। କିନ୍ତୁ ମୁଁ ଗୋଟିଏ କଥା କହିବି, କିନ୍ତୁ ଏଇ ଯେଉଁ କରୁଛନ୍ତି 10, ମାନେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅପା କରିବାର ହେଉଛି 10 ବର୍ଷ। ସେଇ ଆଜି ଯେଉଁ କହୁଛନ୍ତି କି କମ୍ ଲୋକ ଅଛନ୍ତି, ଦିନେ ନା ଦିନେ ସେ ଏତେ ମାନେ ମାତ୍ରାରେ ସମସ୍ତେ ତ ଏବେ ନୂଆ ନୂଆ କରୁଛନ୍ତି, ବହୁତ ଆଡ଼ମ୍ବର କରୁଛନ୍ତି, ବହୁତ ଲୋକ ହେଉଛନ୍ତି, କିନ୍ତୁ ଦିନ ଆସିବ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଗୋପୀନାଥପୁର ମହିଳା ମହାସଂଘ ଆଗକୁ ଯିବ ଆଉ ବହୁତ ବଡ଼ ଆକାର ରହିବ କରିବ, ଆଉ ମାନେ ପ୍ରଥମ କରିକି ମାନେ କ'ଣ କହିଲେ ସେଇଟା ନମ୍ବର 1 ହେଇକି ରହିବ। ଆଉ ସମସ୍ତେ ଆସ୍ତେ ଆସ୍ତେ ଲିଭିଯିବେ, କିନ୍ତୁ ସେ ଏଇ ମହାସଂଘ ରହିଥିବ। ଆଉ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, କଳା ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ଆମର ଅପା, ଏଇ କଳା ସଂସ୍କୃତି ପରମ୍ପରା ଆଗକୁ ରହୁ, ଆଗ ପିଢ଼ି ଏହାକୁ ମନେ ରଖନ୍ତୁ ଆଉ ଆଗକୁ ନିଅନ୍ତୁ, ସେତିକି କହି ରଖୁଛି।
ରଜ ମହୋତ୍ସବ, 10ମ ରଜ ମହୋତ୍ସବ ଗୋପୀନାଥପୁର ମାନେ ଏଇ ମେଳନ ପଡ଼ିଆରେ। କିନ୍ତୁ ପ୍ରଥମରୁ ଆମ ସହିତ ଆମର ସଂଗ୍ରାମ କେଶରୀ ପାଇକରା, ଗାଲା ଭାଇ, ପ୍ରିୟ ଗାଲା ଭାଇ ଅଛନ୍ତି। ମ୍ୟାଡ଼ମ୍ ବି ଦୀର୍ଘ ବର୍ଷ ହେଲାଣି ଆମ ସହିତ ଅଛନ୍ତି, ଆମ ଚେୟାରମ୍ୟାନ୍ ମ୍ୟାଡ଼ମ୍। ଆମେ ଏଇଟା ଯେହେତୁ ଆମେ ଆମର ବିଧାୟକଙ୍କୁ ବି ଡାକିନାହୁଁ, କାରଣ ଆମେ ଅଳ୍ପ ଲୋକରେ କରୁଛୁ, ବହୁତ ବଡ଼ ବଡ଼ ପ୍ରୋଗ୍ରାମ ସବୁ ଜାଗାରେ ହେଲାନି।
କାହିଁକି ଏଭଳି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି? କ'ଣ ପାଇଁ?
ଆମର ଏଇଟା ହେଉଛି ଗଣପର୍ବ, ରଜ ପର୍ବ। ଆଉ ଏଇଟା ଆମର ଗାଁ, ସହରଠୁ ବହୁତ ଦୂରରେ ଗାଁ। ଗାଁରେ ରଜ ପର୍ବ ବହୁତ ଧୁମଧାମରେ ହୁଏ। ସବୁ ଜାଗାଠୁ ଆମ ଗାଁ ଆଉ ବରଗଛ, ଆମ୍ବ ଗଛରେ ଦୋଳି ଲାଗି ଆମେ ତା'ର ମାନେ ମଜା ନେଉ ସମସ୍ତେ ପ୍ରାୟ। ମୁଁ ବେଳେବେଳେ ଭାବେ କରିବିନି, କିନ୍ତୁ ଏମାନଙ୍କର ଯେତେ ଆଗ୍ରହ ଆଉ ସମସ୍ତଙ୍କ ଭିତରେ ସ୍ନେହ ମମତା, ସେଥିପାଇଁକା ଆମେ ଏମିତି ଛୋଟରେ ପୁରା ଏଇଟା ଆୟୋଜନ କରି କରୁ। ଆମକୁ କିନ୍ତୁ ବହୁତ ଭଲ ଲାଗେ। ଆଉ ଆମେ ଏଥିରେ ଆମର ଭାଇଙ୍କି ସାମିଲ କରୁ, ଆମ ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କୁ ସାମିଲ କରୁ, ସୁସା ବାବୁ ଆମର, ସେମାନେ ସବୁ ମାନେ ଭାଇ ଭଉଣୀମାନେ ଜାଣେ, ରାଜନେତା ନୁହନ୍ତା, ଭାଇ ଭଉଣୀମାନେ ସମସ୍ତେ ସାମିଲ ହେଇ ଆମେ ଏ ପର୍ବଟା କରୁ।
ହଉ।